ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବିରାଟ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, କାରଣ ଓଡ଼ିଆର ଯେଉଁ ଦୁର୍ଦ୍ଦାନ୍ତ ଖଳନାୟକ ଥିଲେ, ବାହାରୁ ଦୁର୍ଦ୍ଦାନ୍ତ ଖଳନାୟକ ଥିଲେ, ହେଲେ ଭିତରୁ ଗୋଟେ କୋମଳମତି ହୃଦୟ ଥିଲା ତାଙ୍କର। ରାଇମୋହନ ପରିଡ଼ାଙ୍କର ଆଜି ଦେହାନ୍ତ ହୋଇଛି ଏବଂ ତାଙ୍କର ଯେଉଁ ବାସଭବନ ରହିଛି ସେଠାରେ ସେ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ତାଙ୍କର କୌଣସି କ'ଣ ପାଇଁ ଆତ୍ମହତ୍ୟା କଲେ ସେ ତାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ପୋଲିସ ତାଙ୍କ ଶବକୁ ବର୍ତ୍ତମାନ ତାଙ୍କୁ ପଠାଇଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବଂ ଯାହା ପରିସ୍ଥିତି ଦେଖିପାରୁଥିବେ, ଏ ହେଉଛି ସେଇ ଘର ଯେଉଁଠି ରାଇମୋହନ ପରିଡ଼ା ରହୁଥିଲେ ଏବଂ ବହୁତ ଖୁସି ଖୁସି ମିଜାଜର ଲୋକ ଥିଲେ ଏବଂ ସମସ୍ତଙ୍କ ସହିତ ମେଳାପି ଭାବରେ ମିଳାମିଶା ମଧ୍ୟ କରୁଥିଲେ। ହେଲେ ହଠାତ୍ କ'ଣ ପାଇଁ ଆତ୍ମହତ୍ୟା କଲେ ବର୍ତ୍ତମାନ ତା କାରଣ କୌଣସି ପ୍ରକାର ଜଣାପଡ଼ିନାହିଁ। ହେଲେ ଯାହା ଅଞ୍ଚଳବାସୀମାନେ କହୁଛନ୍ତି, ତାଙ୍କର କୌଣସି ପ୍ରକାର ସେ ପ୍ରକାର ଚିନ୍ତା ନଥିଲା ଏବଂ କୌଣସି ପ୍ରକାର ଷ୍ଟ୍ରେସ୍ ନଥିଲା, ଯେହେତୁ ସେ ଆଧ୍ୟାତ୍ମିକ ଭାବରେ ଲୋକ ଥିଲେ ଏବଂ ସମସ୍ତଙ୍କ ସହିତ ଖୁସି ମଜାକରେ ରହୁଥିଲେ। ଏବଂ ହଠାତ୍ ଯେଉଁଭଳି ଭାବରେ ତାଙ୍କର ବର୍ତ୍ତମାନ ଆତ୍ମହତ୍ୟାର ବର୍ତ୍ତମାନ ଖବର ଆସୁଛି, ତାହା ଓଡ଼ିଆ ଚଳଚ୍ଚିତ୍ର ପାଇଁ କଥା କୁହାଯାଉ, ସମଗ୍ର ଓଡ଼ିଶା ପାଇଁ ବର୍ତ୍ତମାନ ଗୋଟେ ଦୁଃଖର କାରଣ ପାଲଟିଛି ଆମେ କହିପାରିବା। ଯେଉଁ ତାଙ୍କର ସହିତ ମାନେ ଯେଉଁମାନେ ମିଶାମିଶି କରୁଥିଲେ ତାଙ୍କ ସହିତ ଆମେ ବର୍ତ୍ତମାନ ଆଲୋଚନା କରିବା। ଭାଇ, କ'ଣ କହିବେ? ରାଇ ଭାଇ ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି, ଆପଣଙ୍କ ସହିତ ସେ ବହୁତ ଥର ମିଳାମିଶା କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମେ ଜଣେ ଆମର ବଡ଼ ଭାଇକି ହରେଇଛୁ। ବର୍ତ୍ତମାନ ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ କାହାର। ବିଗତ 2 ବର୍ଷ ଭିତରେ ଆମ ଗୁରୁକୁ ହରେଇଛୁ, ବିଜୟ ସାର୍ଙ୍କୁ, ଅଜିତ ସାର୍ଙ୍କୁ ହରେଇଲୁ, ତାପରେ ଆଙ୍କୁ ହରେଇଲୁ, ଆଉ ତା ଭିତରେ ଅନେକ ଲୋକ ଚାଲିଗଲେଣି। ଏଭଳି ଷ୍ଟ୍ରଙ୍ଗ ମାନେ ଡିସିସନ୍ ତାଙ୍କର, ଏତେ ମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ ଏଭଳି କାମ କରିବେ ବୋଲି କେବେ ଭରସା ହେଉନି ଆଜ୍ଞା। ସେ ଏମିତି କାମ କରିବେ ବୋଲି କେବେ ଭରସା ହେଉନି, ଆମେ ବିଶ୍ୱାସ ବି ହେଉନି ଆଜ୍ଞା। ଏଇଭଳି ଷ୍ଟେଟ୍ ଏଇ ଯେଉଁ କାମ ଆଜି କଲେ, ସାରା କଳାକାର ଜଗତ ଆଜି ପୁରା କ୍ଷୁବ୍ଧ ହେଇଯାଇଛି, ସମସ୍ତେ ଆମେ ହାରାସ ହେଇଯାଇଛୁ। କିଛି ସମୟ ପୂର୍ବରୁ ମୋତେ ଅଶୁ ଭାଇ ମୋତେ ଫୋନ୍ କରିଥିଲେ, କହିଲେ ଯେ ଦୂରରେ ଅଛନ୍ତି, ସେ ଆସିବେ ବୋଲି କହୁଥିଲେ, କେମିତି କ'ଣ ଆସୁଛନ୍ତି। ସବୁ କଳାକାର ଆଜ୍ଞା ଦୁଃଖରେ ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଆମେ ବିଶ୍ୱାସ କରିବୁ କ'ଣ ଘଟଣା ଘଟିଛି, ଏଇଟା ପ୍ରକୃତ ଇନକ୍ୱାରି ଚାଲୁ, ପୋଲିସ ଇନକ୍ୱାରି ଯାହା ଜଣାପଡ଼ିବ। କିନ୍ତୁ ଆମେ ତ 8-10 ଦିନ ତଳେ ବି କଥା ହେଇଥିଲୁ, ତାଙ୍କ ଜଣେ ଭାଇ ଅଛନ୍ତି, ଗାଁ ଭାଇ, ତାଙ୍କ ଦ୍ୱାରା କଥା ହେଇଥିଲୁ। ମୁନା ଭାଇ ଏଠି ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ ତାଙ୍କ ସହିତ, କିନ୍ତୁ ସେ କିଛି ଜଣାପଡ଼ୁନଥିଲା ତାଙ୍କ ସହିତ କିଛି। ପ୍ରତ୍ୟେକ ମାସ ଦେଢ଼ ମାସରେ କଥା ହଉ, ଫୋନ୍ ବି କରନ୍ତି ଯେ ପ୍ରଶାନ୍ତ କେମିତି ଅଛ କ'ଣ ନାହିଁ, କିଛି ତ ଜଣାପଡ଼େନି, ତାଙ୍କ କିଛି ଘଟଣା କିଛି ଜଣାପଡ଼ୁନଥିଲା। ହଠାତ୍ ଏବେ କାହିଁକି ଏମିତି କଲେ ଭଳିଆ ବିଶ୍ୱାସ ହେଉନି ଆଜ୍ଞା, କିଛି କହି ହେଉନି।
କ'ଣ ଭାବୁଛନ୍ତି, ଏତେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଜଣେ ଲୋକ ଏବଂ ଏତେ ଭଲ କଳାକାର ହଠାତ୍ କ'ଣ ପାଇଁ ଆତ୍ମହତ୍ୟା କରିବାର, ନା ତାଙ୍କୁ କୌଣସି ପ୍ରକାର ଚାପ ପକା ହେଇଯାଇଛି ବୋଲି ଭାବୁଛନ୍ତି?
କ'ଣ ଚାପରେ ତ ନିଶ୍ଚିନ୍ତ ଥିବେ ବୋଲି ଲାଗୁଛି, କାହିଁକିନା ଏଇଭଳି ହସମିଜାଜି ଲୋକ ଆଜ୍ଞା, ସମସ୍ତଙ୍କ ଖୁସିରେ ସୁଖରେ ସୁଖୀ, ସମସ୍ତ ଦୁଃଖରେ ଦୁଃଖୀ। କେବେ କାହା ବିରୁଦ୍ଧରେ ସେ କେବେ ଇଏ କରନ୍ତି ନାହିଁ, କେବେ କାହା ବିଷୟରେ ଆଲୋଚନା କିଛି ନାହିଁ। ସବୁବେଳେ ସବୁ ସାନକୁ ସାନ ଭଳିଆ, ବଡ଼କୁ ବଡ଼ ଭଳିଆ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। କାହିଁକି ଏଭଳି କାମ କଲେ ଆମେ କିଛି ବିଶ୍ୱାସ କରିବୁନି। ବହୁତ କଷ୍ଟ ଲାଗୁଛି ଆଜ୍ଞା, ତାଙ୍କ ଘର ଦ୍ୱାର ମୁହଁରେ ଛିଡ଼ା ହେଇଛି, ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ତ ଯିବୁ ତାଙ୍କ ପାଖକୁ ଯିବୁ, ବର୍ତ୍ତମାନ ସେ ଯେଉଁଠି ଅଛନ୍ତି ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଖକୁ ଯିବୁ। ବର୍ତ୍ତମାନ କ'ଣ ହେଇଛି ଆମର ଜଣାପଡ଼ିବ ଧୀରେ ଧୀରେ।
କ'ଣ କହିବେ, ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ନା?
ହଁ, ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆମେ ସମସ୍ତଙ୍କର ଇଚ୍ଛା ଯେ ଜାଣିବା ଦରକାର ଯେ କ'ଣ ପ୍ରକୃତ ଘଟଣା କ'ଣ ଘଟିଥିଲା, ସମସ୍ତେ ଜାଣିବା ଦରକାର ଆଜ୍ଞା।
ଆପଣମାନେ ଶୁଣିଥିଲେ ଯେ ତାଙ୍କ ସହିତ ମିଳାମିଶା କରନ୍ତି ଏବଂ ତାଙ୍କର ବନ୍ଧୁ ହିସାବରେ ସମସ୍ତଙ୍କ ପାଇଁ ମନରେ ବର୍ତ୍ତମାନ ଗୋଟେ ଦୁଃଖର ବର୍ତ୍ତମାନ ବାତାବରଣ ଖେଳିଯାଇଛି। ଏହା ତାଙ୍କର ପଡ଼ିଶା ଲୋକଙ୍କ ମାନ ମଧ୍ୟରେ ମଧ୍ୟ ବହୁତ ଦୁଃଖର ବର୍ତ୍ତମାନ ବାତାବରଣ ରହିଛି। ଏ ହେଉଛି ସେଇ ଘର, ଆପଣମାନେ ଦେଖିପାରୁଥିବେ, ଯେଉଁ ଘରେ ରାଇ ଭାଇ ରହୁଥିଲେ। ଏବଂ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସବୁ ଲୋକ ଯାଉଛନ୍ତି, ତାଙ୍କର ଯେ ସାହି ପଡ଼ିଶାର ଲୋକମାନେ ଥିଲେ ସେମାନେ ବର୍ତ୍ତମାନ ସେଇ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ଯେଉଁ ସ୍ଥାନରେ ରାଇ ଭାଇ ରହୁଥିଲେ ଏବଂ ଯେଉଁ ଘର ରହିଛି, ଆମେ ଯେ ରାଇ ଭାଇଙ୍କର ଘର ପାଖରେ ହିଁ ଅଛୁ। ଏବଂ ଯେଉଁ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନଙ୍କର ସୁଅ ଛୁଟିଛି, ତାଙ୍କ ସାହି ପଡ଼ିଶାଙ୍କ କଥା କୁହାଯାଉ ଏବଂ ଯେଉଁ ପ୍ରଶଂସକଙ୍କ କଥା କୁହାଯାଉ, ସମସ୍ତଙ୍କ କଥା କୁହାଯାଉ, ତା ବିଷୟରେ ବର୍ତ୍ତମାନ ଲୋକମାନେ ଆସିକି ପହଞ୍ଚିଛନ୍ତି ଏବଂ ସେଠାରେ ଦେଖିପାରୁଥିବେ ଇଏ ହେଉଛି ରାଇ ଭାଇଙ୍କର ଯେଉଁ ଘର, ଯେଉଁ ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଯେଉଁଭଳି ଭାବରେ ରାଇ ଭାଇଙ୍କ କେତେ ପ୍ରକାରର ଆଧ୍ୟାତ୍ମିକ ଲୋକ ଥିଲେ, ସାଇବାବାଙ୍କୁ ମଧ୍ୟ ପୂଜା କରୁଥିଲେ ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ ସେ କେତେ ମାନେ ଭଲ ଲୋକ ଥିଲେ ଏବଂ ତାଙ୍କ ହୃଦୟର ଯେଉଁ ସବୁ ଥିଲା ତାଙ୍କର ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ଘର ଲୋକଙ୍କ ପରିବାରଙ୍କ ସହିତ ସବୁ ଫଟୋ ଥିଲା। ଏବଂ ଏଇ ହେଉଛି ତାଙ୍କ ଘରର ଦୃଶ୍ୟ, ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଏବଂ ଯେଉଁଭଳି ଭାବରେ ପ୍ରଶଂସକ କଥା କୁହାଯାଉ ଏବଂ ସାହି ପଡ଼ିଶା ଲୋକଙ୍କ କଥା କୁହାଯାଉ, ତାଙ୍କୁ ଭଲ ପାଇବା ଲୋକଙ୍କ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ଆସି ହାଜର ହୋଇଛନ୍ତି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ତାଙ୍କ ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଇଏ ହେଉଛି ସେଇ ଘର ଯେଉଁ ଭିତରେ ବର୍ତ୍ତମାନ ସେ ଆତ୍ମହତ୍ୟା କରିଥିଲେ ଏବଂ ସେଇ ଘର ଭିତରେ ହିଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛି। ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ତାକୁ ବର୍ତ୍ତମାନ କ'ଣ ପାଇଁ ରହିଥିଲା, ଯେଉଁ ସବୁ ଯେ ଶାଢ଼ୀ ଲଗାଇ ଗୋଟେ ଶାଢ଼ୀ ସାହାଯ୍ୟରେ ବର୍ତ୍ତମାନ ଆତ୍ମହତ୍ୟା କରିଥିବାର ଯାହା ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବରେ ଘର ବିଷୟରେ କୌଣସି ପ୍ରକାରର ତାଙ୍କ ପ୍ରକାରରେ ଚାପ ପକାଇଛନ୍ତି କି କ'ଣ ହେଇଛି ଘଟଣା, ତା ମଧ୍ୟ ଘର ଲୋକମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କାରଣ ସମସ୍ତଙ୍କ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ପାଲଟିଛି। ସମସ୍ତେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି ଏବଂ ସଠିକ୍ ଭାବରେ କେହି କିଛି କହିପାରୁନାହାନ୍ତି। ତାଙ୍କ ମାନସିକ ଅବସ୍ଥା ମଧ୍ୟ ଘର ଲୋକଙ୍କର ଭଲ ନାହିଁ, ଯେହେତୁ କିଏ ତାଙ୍କର ବାପାଙ୍କୁ ହରାଇଛି, କିଏ ତାଙ୍କର ସ୍ୱାମୀକୁ ହରାଇଛି। ତେବେ ଏଭଳି ନିଷ୍ପତ୍ତି କ'ଣ ପାଇଁ ନେଲେ, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏ ଦେଖୁଛୁ ଆପଣମାନେ, ଦେଖୁଛୁ ତାଙ୍କ ଘର ଭିତରର ଦୃଶ୍ୟ ରାଇ ଭାଇଙ୍କର ଯାହା ରହିଛି। କେତେ ସେ ଭଗବାନଙ୍କୁ କେତେ ଭଲ ପାଉଥିଲେ ଏବଂ କେତେ ସବୁ ଆୱାର୍ଡ଼ ପାଇଥିଲେ, ତାଙ୍କ ସବୁ ସଜାଇକି ରଖିଥିଲେ। ହେଲେ ସେ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ଆମେ କହିପାରିବା ଓଲିଉଡ଼ ଜଗତ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ବର୍ତ୍ତମାନ ବହୁତ ଦୁଃଖର ବିଷୟ ପାଲଟିଛି। ତେବେ ଏଇସବୁ ଯେଉଁ କାରଣ ଘଟିଲା ଏବଂ ହତ୍ୟା ପଛରେ କ'ଣ କାରଣ ରହିଥିଲା, ସମସ୍ତେ ତାର ଉଚ୍ଚସ୍ତରୀୟ ତଦନ୍ତ ବର୍ତ୍ତମାନ ଦାବି କରୁଛନ୍ତି। ଏବଂ ଏହା ହତ୍ୟା ଥିଲା ନା ଆତ୍ମହତ୍ୟା ଥିଲା, ଏବଂ ଯଦି ଆତ୍ମହତ୍ୟା କରୁଛନ୍ତି ତା ପଛରେ କ'ଣ କାରଣ ରହିଥିଲା, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀମାନେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବର୍ତ୍ତମାନ ଦାବି କରିଛନ୍ତି। ସେ ଯାହା ବି ହେଉ, କାରଣ ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି ଘଟିଛି। ଓଡ଼ିଶା ଓଲିଉଡ଼ର ଜଗତ ପାଇଁ ଗୋଟେ ବିରାଟ ବଡ଼ କ୍ଷତି ଘଟିଛି ଆମେ କହିପାରିବା। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।